ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ସୋନାଲି ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଚ୍ୟାନେଲ୍। ଆଜି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ ଯାଉଛି ମୋର ବ୍ରେକଫାଷ୍ଟ। ମୋର ବ୍ରେକଫାଷ୍ଟଟା କେମିତି ମୁଁ କରୁଛି, ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ବ୍ରେକଫାଷ୍ଟରେ ମୁଁ ଆଜି କରିବାକୁ ଯାଉଛି ଇଟିଲି ଆଉ ମଟର କରି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ କେମିତି କରୁଛି। ଦେଖନ୍ତୁ, ଫାଷ୍ଟ ମୁଁ ଏଠି ଗ୍ୟାସ୍ ଅନ୍ କରି ଇଟିଲି ଛାଞ୍ଚଟା ବସେଇ ଦେଇଛି। ତ ସେଥିରେ ଦେବି। ହାତରେ ମୁଁ ଏଥିପାଇଁ କି ଦିଏ କି ପିଠାଟା ଟିକେ ସାଇଜ୍ ହେବ। ପୁରର ବି କିଛି ପିଠା କରୁଛି। ପୁର ଦେଇ ଦେଇଛି। ତାପରେ ମୁଁ ଇଟିଲି ଦେବି, ଆଣ ଦେବି ଇଟିଲି ପାଇଁ। ଏମିତି ମୁଁ ସବୁ ପିଠାରେ ଦେଇଦେବି ଆଣ। ସେକେଣ୍ଡ ଲାଇନ୍ଟା ବି ଭଲସେ ଦେଇଦେଲି। ଲାଷ୍ଟଟା ତ ଲାଷ୍ଟ ଲାଇନ୍ଟା ବି ମୁଁ ଏବେ ଦେଇଦେଲି। ଦେଖନ୍ତୁ, ପିଠା ହେଇସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ଇଟଲି ଏବେ ସରିଲା କି ଇଟଲି କରିବା ଭିତରେ ମୁଁ ମଟର କରି ପାଇଁ ସବୁ ରେଡ଼ି କରିଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଗ୍ୟାସଟା ଅନ୍ କରିବା। ଗ୍ୟାସଟା ଅନ୍ କଲି। ଏବେ ମୁଁ ମଟର କରି କେମିତି କରୁଛି ପ୍ରେସରରେ, ଏଥିପାଇଁ ମୁଁ କଲି ଜଲ୍ଦି ସରିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ତେଲ ପକାଇବି। ତେଲକୁ ତାତିବା ପାଇଁ ଛାଡ଼ିଦେବି। କିଛି ସମୟ ତାତିବା ପାଇଁ ଛାଡ଼ିଦେବି ତେଲକୁ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଏବେ ତାତିଗଲା। ମୁଁ ସେଥିରେ ପିଆଜ ପକାଇବି। ପିଆଜରେ ଲୁଣ ଟିକେ ସ୍ୱାଦ ହିସାବରେ ପକାଇଦେବା, ଯେଉଁଥିପାଇଁ କି ପିଆଜ ଜଲ୍ଦି ଭାଜି ହେଇଯିବ। ପିଆଜ ପୁରା ଲାଲ ପଡ଼ିଗଲେ ଆମେ କଷିବା। ଫ୍ରେଣ୍ଡସ୍, ତାପରେ ଏବେ ଲଙ୍କା ପାଉଡ଼ର ପକାଇବା। ଟମାଟୋ ବି ମୁଁ ପକାଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ହଳଦୀ ପାଉଡ଼ର ପକାଇବା। 5 ମିନିଟ୍ ଏମିତି କଷିବା। ତାପରେ ଆମେ ଏବେ ମଟର ପକାଇବା। ମଟରକୁ ବି ମଟର କିଛି ସମୟ କଷି ସାରିଲା ପରେ ଆଳୁ ପକାଇବା। ଦେଖନ୍ତୁ, ଏବେ ମୁଁ ଆଳୁ ପକାଉଛି। ଆଉ ମଟର 5 କିଛି ସମୟ ତାକୁ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ 5ରୁ 10 ମିନିଟ୍ କଷିବା ପାଇଁ ଛାଡ଼ିଦେଲି। ଫ୍ରେଣ୍ଡସ୍, ମୁଁ 10 ମିନିଟ୍ କଷିବା ପାଇଁ ଛାଡ଼ିଦେଲି।
ଏବେ ପାଣି ଦେଇଦେବା। 4ଟାରୁ 5ଟା ସିଟି ଦେବା ଯାଏ ଛାଡ଼ିଦେବା। ଦେଖନ୍ତୁ, ସିଟି ଦେବା ଯାଏ ଆମେ। ଦେଖନ୍ତୁ, ମୁଁ ଏବେ କରି ବସେଇଥିଲି, ଏବେ ମୋର ସରିଗଲାଣି। ଇଟିଲି ବି ରେଡ଼ି ଆଉ ମଟର କରି ବି ରେଡ଼ି। ଏବେ ମୁଁ ଦେଖାଉଛି ମୁଁ ଆପଣମାନଙ୍କୁ ମୁଁ କେମିତି ଖାଇବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଇଟିଲି ଆଉ ମଟର କରି କେମିତି ରେଡ଼ି ଅଛି। ଗରମ ଗରମ ମଟର କରି ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋତେ କମେଣ୍ଟ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି।